ଏକ ଯୁଗାନ୍ତକାରୀ ଯୋଜନା। ଆମ ପ୍ରତ୍ୟେକଟି ସମାଜରେ ଆମର ମା ଭଉଣୀମାନଙ୍କୁ ଆର୍ଥିକ ସ୍ତରରେ ତାଙ୍କର ସ୍ୱାବଲମ୍ବୀ ଏବଂ ତାଙ୍କର ଆର୍ଥିକ ସ୍ତରରେ ଉନ୍ନତିରେ କିଛିଟା ସୁଧାର ଆଣିବା ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ତାଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ମଧ୍ୟ ମୂଳ ଲକ୍ଷ୍ୟ। ତେଣୁ ଏହି ଯୋଜନାରେ ସମସ୍ତ ମା ମହିଳାମାନେ, ଯେଉଁମାନଙ୍କର ବୟସ 21ରୁ 60 ବର୍ଷ ମଧ୍ୟରେ ଜୁଲାଇ 1 ସୁଦ୍ଧା ରହିଛି, ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତଙ୍କୁ କୌଣସି ଏଥିରେ ସମୟସୀମା ନଥାଇ ତାଙ୍କୁ ପ୍ରତ୍ୟେକ ବର୍ଷ ଦୁଇ ଗୋଟି କିସ୍ତିରେ 10,000 ଟଙ୍କା କରି 5 ବର୍ଷରେ 50,000 ଟଙ୍କାର ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ପାଇଁ ଯାଉଛନ୍ତି। ତେଣୁ ଆଗାମୀ ସେପ୍ଟେମ୍ବର 17 ତାରିଖରେ ଏହାର ଶୁଭ ଉନ୍ମୋଚନ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତେଣୁ ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ଆମର ଯେଉଁ ମା ଭଉଣୀମାନେ ଏଥିରେ ହିତାଧିକାରୀ ହେବେ, ମୁଁ ନିଶ୍ଚିତ ଭାବେ କହି ରଖିବି ଯେ ତାଙ୍କର ଆଗାମୀ ଦିନରେ ଆର୍ଥିକ ସ୍ତରରେ ଉନ୍ନତି ହେବା ସହିତ ଏଇ ଯେଉଁ ରାଶିଟି ପାଇବେ, ସେମାନେ କୌଣସି ନା କୌଣସି ଗୋଟିଏ ଭଲ କାମରେ ତାକୁ ବିନିଯୋଗ କରିପାରିବେ ଏବଂ ତାକୁ ଗୋଟେ ଆକ୍ଟିଭିଟିରେ ସେମାନେ ଯଦି ତାକୁ ବିନିଯୋଗ କରିବେ, ତାହେଲେ ତାଙ୍କର ପରିବାରର ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ। ଉଦ୍ଦେଶ୍ୟ ଏହା ଯେ ଆମେ ସମାଜ ଆମର ସମସ୍ତ ମା ଭଉଣୀମାନଙ୍କୁ ଏ ସୁଭଦ୍ରା ଯୋଜନା ବିଷୟରେ ସଚେତନ କରାଇବା, ତା ସହିତ ସମସ୍ତ ଜନସାଧାରଣଙ୍କୁ ଏ ସୁଭଦ୍ରା ଯୋଜନା ବିଷୟରେ ସଚେତନ କରାଇବା ଏବଂ ସୁଭଦ୍ରା ଯୋଜନା ଦ୍ୱାରା ସେମାନେ କେତେ ଉପକୃତ ହେବେ ଏବଂ ତା'ର କ'ଣ ରହିଛି, ଗାଇଡ଼ଲାଇନ୍ ରହିଛି ବା ନିୟମାବଳୀ ରହିଛି, ତା ଆମେ ଠିକ୍ ଭାବରେ ଜାଣିବା, ସଚେତନ ହେବା ଏବଂ ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀ ଆବେଦନ କରିବା, ଯାହାକି ଆମର ହକ୍, ଆମେ ପାଇବା ପାଇଁ ଯୋଗ୍ୟ। ଆମେ ସେ ବାବଦରେ ଆଜି ସଚେତନତା କାର୍ଯ୍ୟକ୍ରମ ଏବଂ ସମସ୍ତ ମା ଭଉଣୀମାନେ ଆଜି ଆମେ ରାଲି କରି ଆମର ସରକାରଙ୍କର ଯାହା ପଦକ୍ଷେପ ରହିଛି, ଯାହା ନିୟମାବଳୀ ରହିଛି, ସେ ସମ୍ବନ୍ଧରେ ଆଲୋଚନା କରି, ଗ୍ରୁପ୍ ଡିସ୍କସନ୍ ମାଧ୍ୟମରେ ଆଲୋଚନା କରି ଗୋଟେ ବିରାଟ ସଚେତନତା କାର୍ଯ୍ୟକ୍ରମ ଆଜି ହାତକୁ ନେଇ ଆମେ ସକ୍ସେସଫୁଲ୍ କରିଛୁ।
ମୁଁ ହେଉଛି ସୋନାଲିକା ମିଶ୍ର। ମୁଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛି, ମାନେ ବ୍ୟାଙ୍କ ଭିତରେ ମୁଁ ଅଛି। ଆଜି ଆମେ ସୁଭଦ୍ରା ଯୋଜନା ଉପରେ ଗୋଟେ ୱାନ୍ ଆକ୍ଟ ପ୍ଲେ କରିଥିଲୁ। ସାଧାରଣତଃ ସୁଭଦ୍ରା ଯୋଜନା ଆମର ସରକାର, ଆମର ମୋଦି ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଛି। ଆମର ଏଇ ସୁଭଦ୍ରା ଯୋଜନା ସାଧାରଣତଃ ଆମକୁ ଦୁଇଟି କିସ୍ତି ହିସାବରେ ମିଳିବ। ପ୍ରଥମ କିସ୍ତିଟି ଆମକୁ ଆମର ରାକ୍ଷୀ ପୂର୍ଣ୍ଣିମା, ଆଉ ଦ୍ୱିତୀୟ କିସ୍ତିଟି ଆମକୁ ଆନ୍ତର୍ଜାତିକ ମହିଳା ଦିବସ, ଯେଉଁଟାକି ମାର୍ଚ୍ଚ 8ରେ ପଡ଼େ, ସେବେ ମିଳିବାର ଅଛି। ଏବେ ତ ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମବାର୍ଷିକ ସେପ୍ଟେମ୍ବର 17 ତାରିଖରେ ସେଟା ଶୁଭାରମ୍ଭ ହେବ। ଏଇଟା ଆମର ଦୁଇଟି କିସ୍ତି ହିସାବରେ, ବର୍ଷକୁ ଦୁଇଟି କିସ୍ତି ହିସାବରେ 10,000 ଟଙ୍କା ମିଳିବ। ପ୍ରତ୍ୟେକ ଘରେ ସୁଭଦ୍ରା, ମାନେ ଘରେ ଘରେ, ଆମର ଯେମିତି ସ୍ଲୋଗାନ ଅଛି ଘରେ ଘରେ ସୁଭଦ୍ରା, ଆମେ ଏଇ ୱାନ୍ ଆକ୍ଟ ପ୍ଲେ ସାହାଯ୍ୟରେ ସମସ୍ତଙ୍କୁ ସୁଭଦ୍ରା ବିଷୟରେ, ସୁଭଦ୍ରା କ'ଣ, କେମିତି ମିଳେ, କ'ଣ କ'ଣ କଲେ ସୁଭଦ୍ରା ଯୋଜନା ଦ୍ୱାରା ସେମାନେ ପଇସା ପାଇପାରିବେ, ସେଇ ଉପରେ କରିଥିଲୁ। ଘରେ ଘରେ ଯେମିତି ସୁଭଦ୍ରା ପହଞ୍ଚି ପାରିବ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।